ଧୂଆଁ ଧୂଆଁ ଏ ମେଘ ମୋଡ଼େ ମୋଡ଼େ, ପାଖେ ଥାଇ ଲାଗୁ କେତେ ଦୂରେ ଦୂରେ। ଧୂଆଁ ଧୂଆଁ ଏ ମେଘ ମୋଡ଼େ, ପାଖେ ଥାଇ ଲାଗୁ କେତେ ଦୂରେ। ହେ ତୋର ଦୁଇ ଆଖି ନିଏ ଯେ ମତେ ଡାକି, ଚିହ୍ନା ଚିହ୍ନା ସ୍ପର୍ଶ ପରି ତୁ, ଭିଜା ଭିଜା ତୃଷ୍ଣା ପରି ତୁ, ନୂଆ ନୂଆ ଗଳ୍ପ ପରି ତୁ, ମିଛେ କେତେ କରୁ ବାହାନା। ମାୟାବିନୀ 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 ବନ ଜୋସନା ଲୁଚନା। ଅନାମିକା ଫୁଲଟିଏ ହୋଇ ହୋଇ ସବୁବେଳେ ଯାଉ ମତେ ଛୁଇଁ ଛୁଇଁ। ଅନାମିକା ଫୁଲଟିଏ ହୋଇ ସବୁବେଳେ ଯାଉ ମତେ ଛୁଇଁ। ଏ ମନେ ନିଆଁ ଜାଳି ଖେଳୁ ତୁ ଲୁଚକାଳି। ଅଧ ଅଧ ପ୍ରଶ୍ନ ପରି ତୁ, ନୀଳ ନୀଳ ଚିତ୍ର ପରି ତୁ, ଝିଲିମିଲି ରଙ୍ଗ ପରି ତୁ, ସବୁବେଳେ କରୁ ଛଳନା। ମାୟାବିନୀ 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 ବନ ଜୋସନା ଲୁଚନା।
ମଜା ଆସିଗଲା ମ।
Thank you ma'am.
But ତମେ ଆକ୍ଚୁଆଲି ଏ ଗୀତ ମାନେ ତମେ ଗାଉଥିଲ କାହା ପାଇଁ? ଗତ ଥର ତ ଆମେ ଦେଖିଥିଲୁ କୋଉଠିକି ଡେଡିକେଟ୍ କରିଥିଲ, ଆଜି କ'ଣ ଘଟଣା?
ମ୍ୟାମ୍, ଶୀତଲ ମ୍ୟାମ୍ଙ୍କ ପାଇଁ।
ଶୀତଲଙ୍କ ପାଇଁ?
ଏଇ
କ'ଣ ହେଲା? ଆରେ ତାର ଚାଲିଛି ପରଫର୍ମାନ୍ସ।
ନାଇଁ ନାଇଁ ନାଇଁ, ମୋ ଆମ ଓଡ଼ିଶାରେ ଏମିତି ହୁଏନି।
କାଇଁ, କ'ଣ ହେଲା କ'ଣ ତମର?
ଆରେ ବାବାରେ!
ଏ ଭାଇ, ଇଏ ତ କ'ଣ, ସେ କ'ଣ ଏମିତି ଦେଖିଲାଣି? ମୁଁ ଅଛି ଅଛି, ର ର ର, କ'ଣ ହେଲା?
ଇଏ ଅଡ଼ିସନରୁ ମେଗା ଅଡ଼ିସନ ଆସିଲା, ମୁଁ କିଛି କହିଲି। ଇଏ ମେଗା ଅଡ଼ିସନରୁ ଷ୍ଟୁଡ଼ିଓ ରାଉଣ୍ଡ ଆସିଲା, ମୁଁ କିଛି କହିଲି। ସୌମ୍ୟ ଭାଇ ପ୍ରଜ୍ଞା ମ୍ୟାମଙ୍କ ପାଇଁ ଗୀତ ଗାଇଲେ, ମୁଁ କିଛି କହିଲି। ବାକି ଆଜି ଇଏ ସବୁ ସୀମା ପାର କରିଦେଲା।
କ'ଣ ସୀମା ପାର କଲା?
ଇଏ ଶୀତଲ ମ୍ୟାମଙ୍କ ପାଇଁ ଗୀତ ଗାଇଦେଲା। ନାଇଁ, ମୁଁ ଏ କଥା ସହିପାରିବି ନାହିଁ, ଗୁଣ୍ଡ କରିଦେବି।
ଆରେ ନିଜ ତ ଏଡ଼ିଟ୍ ହେଇଛି, ଗୁଣ୍ଡ କରିଦେବି। କେମିତି ଗୁଣ୍ଡ କରିବ?
ଷ୍ଟୁଲ ପକେଇକି ଛିଡ଼ା ହେଇଯିବି ପଛେ, ବାକି ଛାଡ଼ିବିନି।
ବାବାରେ, ସିଏ ଆକ୍ଚୁଆଲି ସିଏ ତ ମଜା କରୁଥିଲା ମ, ସିଏ ଗେଲେରେ କହୁଥିଲା ନା ଆଉ। ତମେ କ'ଣ ଶୀତଲ ପାଇଁ ଗାଉଥିଲ ଏଇଟା? ତମେ ସାମ୍ନାରେ ବୈଦ୍ୟ ଭାଇ ପାଇଁ ଗାଉଥିଲ ଲୁଚକାଳି ନା ଆଉ ସେଠି ଆଉ
ମୁଁ ଗାଉଥିଲି ନା।
ଶୀତଲ ପାଇଁ?
ହଁ।
ଲୋରିଆ ଦି, ବୈଦ୍ୟ ଭାଇ ମାୟାବିନୀ କେମିତି ହେବେ ମ?
ବୈଦ୍ୟ ଭାଇଙ୍କ ମାୟା ଦେଖିଥିଲି ତ ଭାବିଲି କାଳେ ମାୟାବିନୀ ରଙ୍ଗ ବି ଆସିଯିବଣି। ଆଉ ତାହେଲେ କ'ଣ କରିବା? ଆଜି ତାକୁ ଛାଡ଼ିଦିଅ। ଆଜି ଆକ୍ଚୁଆଲି ଗୋଟେ କାମ କରିବା, ଶୁଣ, ରାଉଣ୍ଡ ବହୁତ ଅଛି। ଏ ରାଉଣ୍ଡରେ ସିଏ ଡେଡିକେଟ୍ କଲା, ଆର ରାଉଣ୍ଡରେ ତମେ ଡେଡିକେଟ୍ କରିଦେବ, ଆଉ କ'ଣ ନା ନାଇଁ ଗୁଣ୍ଡ କରିଦେବ ପୁଣି।
ମୁଁ ତ ଶାନ୍ତ ହେଇଯିବି।
ହଁ।
ବାକି ମୁଁ ଯିବା ଆଗରୁ ମୁଁ ଏଇ କଥା ମୋର ଶୁଣିନେବେ ସମସ୍ତେ।
ଆଚ୍ଛା ହଉ, ସମସ୍ତେ କାନ ପାରି ଭଲସେ ଶୁଣନ୍ତୁ।
ଶୀତଲ ମ୍ୟାମ୍ଙ୍କ ପାଇଁ ପୁରା ଓଡ଼ିଶାରେ ଖାଲି ଜଣେ ହିଁ ଗୀତ ଗାଇପାରିବ।
କିଏ?
ସିଏ ହେଉଛି ମୁଁ ନିଜେ।
तुसी तो छा गए सर जी, तुसी तो छा गए। ଅର୍ପିତା ଏଇଟା ଟିକେ ଧ୍ୟାନରେ ରଖିଥିବେ। ଧନ୍ୟବାଦ, ଆମେ ଏ କଥାଟା ମନେ ରଖିଲୁ ଆଉ ତମ ପରଫର୍ମାନ୍ସ ବେଳେ ବି ମୁଁ ଏଇଟା ମନେ ପକେଇବି। ଶୀତଲଙ୍କ ପାଇଁ କେବଳ ଅଦ୍ୱୈତ ଗୀତ ଗାଇବେ। ଆଜ ତ ମଜା ଆଏଗା। ହଉ, ବଞ୍ଚେଇଦେବା ତମକୁ ବର୍ତ୍ତମାନ ପାଇଁ, ତମେ ସୁରକ୍ଷିତ ଆଜି ଏଇଠି ଅଛ। ଆଜି ମାମା ଅଛନ୍ତି, ସେଥିଲାଗି ମା ଥିଲାବେଳେ ପୁଅର କ'ଣ ହବା, ଯେତେ ଯାହା ସିଏ ବି ତା ମାମା ବି ଅଛନ୍ତି। ଆଜ୍ଞା କ'ଣ କରିବା, ଇଏ ଆଙ୍କ ଭିତରେ ମୁଁ ବେକାର ଘାଣ୍ଟି ହେଉଛି। ମୋ ଜୀବନ ପ୍ରତି ମୋର ବହୁତ ଲୋଭ ଅଛି, ସେଥିଲାଗି ମୁଁ ଏ ଟପିକକୁ ଆଗକୁ ବଢ଼େଇବିନି। ମୁଁ ସିଧା ଯିବି ଯାହା ପାଇଁ ଗାଇଥିଲେ, ମାନେ ଆଜି ଏଇ ରାଉଣ୍ଡରେ ସେ ଯାହା ପାଇଁ ଗାଇଥିଲେ। ଶୀତଲ, ଆପଣଙ୍କ ମାୟାରେ ବିଚରା ଦେଖନ୍ତୁ ଦି ଜଣ ବାୟା ହେଇସାରିଲେଣି, କ'ଣ କହିବେ ଆଜ୍ଞା ଆପଣ କୁହନ୍ତୁ।
Hi Ayush.
Hi ma'am.
Performance really beautiful ଆଉ ଏତେ ଗୀତଟା ସୁନ୍ଦର। ତମେ ଆକ୍ଚୁଆଲି ମୋତେ ତମ ଏତେ ସୁନ୍ଦର ଗାୟିକୀ ଦ୍ୱାରା ମୋତେ ମୋର ସବୁ ମେମୋରିଜ୍ ମନେ ପକେଇଦେଲ। ତ thank you so much Ayush, ମୋତେ ମୋର ସବୁ ମେମୋରିଜ୍ ରିଫ୍ରେଶ୍ କରେଇଦେଲ ଆଉ ଏତେ ସୁନ୍ଦର ଗାଇକି ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କଲ। Thank you so much.
Thank you Sheetal.
Thank you ma'am.
ଦାଦା, ଗୋଟେ ଏମିତି ସିନେମା ଯେଉଁଥିରେ ଆପଣଙ୍କର ସବୁ ଗୀତ ନିଆରା, ସବୁ ଗୀତ melodious, one of its kind. Thank you କି ଆପଣ ଏମିତି ସିନେମାଟି ଆମକୁ ଦେଇଛନ୍ତି। ବଟ୍ ଆୟୁଷ ଆଜି ଆରମ୍ଭ କରିଛନ୍ତି, ଶୁଭାରମ୍ଭ ହେଇଛି ସେଇ ପ୍ରଶ୍ନ।
ଆୟୁଷ ବି ମୋର ମନେ ପକେଇଦେଲା ମୋର ସେ ଯେଉଁ ଦିନ ଗୁଡ଼ାକ ମଧ୍ୟ, କମ୍ପୋଜିସନ୍ର ଦିନ, କେତେ ମେହନତ କରିକି ସେ ଗୀତ ସବୁ କରାହେଇଥିଲା। ବହୁତ ଏନ୍ଜୟ କରିଥିଲୁ ସେ କମ୍ପୋଜିସନ୍ରେ, ବହୁତ ମଜା ଲାଗିଥିଲା। କିନ୍ତୁ ଆୟୁଷର କମ୍ପୋଜିସନ୍କୁ ଚେଞ୍ଜ କରିଦେଲା ମୋ ଗୀତକୁ, ବହୁତ ଜାଗାରେ ଚେଞ୍ଜ ହେଇଛି। କାହିଁକି ଚେଞ୍ଜ ହେଇଛି? ଏଇ ଅଛୁ ଏଇ ନାହୁଁ ଦାରେ ନାନା ଦେରେ ନାନା ମିଠା ମିଠା ସ୍ୱପ୍ନ ପରି ତୁ ତାରା ନା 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 ରେ ଡୁ ଦାରେ ନା ରେ ଦିରି ନା ରେ ଦା ମାୟାବିନୀ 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 ବନ ଜୋଛନା ଲୋଚନା। ଏ ହେଉଛି କମ୍ପୋଜିସନ୍। ତମେ ମାୟାବିନୀଟା ଟୋଟାଲ୍ ଚେଞ୍ଜ କରିଦେଲ କ'ଣ ପାଇଁ? ଗୀତଟା ଶୁଣିଥିଲ ତ?
ଆଜ୍ଞା ସାର୍।
ଗୀତରେ ତ ଏ ନୋଟ୍ ନାହିଁ ଜମା। ଆଉ ସେ ଯେଉଁ ସ୍ୱରଟା ବି ତମେ କଲ, ଧର ବି ମୁଁ ଭାବିବି ହାରମୋନିକ୍ ନୋଟ୍ରେ କଲ, that was not also correct. ଏବଂ ଅନ୍ତରା ମଧ୍ୟ ତମେ ଅଲଗା କରିଛ, ଅନ୍ତରା ପାର୍ଟରେ ବି ଲାଷ୍ଟ ଅନ୍ତରାର କ୍ରସ୍ରେ କି କେଉଁଠି ଗୋଟେ ଜାଗାରେ କ୍ରସ୍ କରିଛ। ଆଉ ପ୍ରଥମରେ ବି ତମେ ଗାଇଲା ବେଳକୁ ମାନେ ଗୋଟେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଥିଲା, ଗୋଟେ କମା ଥିଲା ତୁମର ଏଇ ସିଙ୍ଗିଂରେ। Please take care of that. Thank you.
Okay, so ଦେଖିବା ବାକି ଜଜେସ୍ ମାନେ କ'ଣ କହୁଛନ୍ତି। ଅର୍ପିତା,
ଆୟୁଷ, କ'ଣ ହେଇଛି ବାବା ତମର?
ଆଜ୍ଞା ମ୍ୟାମ୍।
ଏକ୍ଜାମ୍ ଚାଲିଛି କି?
ନାଇଁ ମ୍ୟାମ୍।
କାହିଁକି ତାହେଲେ ଏତେ ଟେନସନ୍, କାହିଁକି ଏତେ କନଫ୍ୟୁଜନ୍ କ'ଣ ପାଇଁ? ଯେହେତୁ ଏ ଗୀତଟା ଆମେ ସମସ୍ତେ ଶୁଣିଛୁ, ତ ତମେ ଯେତେବେଳେ ଗାଉଥିଲ ମୁଁ ହଠାତ୍ ଅନେଇଲି ବିକାଶ ସାର୍ଙ୍କୁ, ବିକାଶ ସାର୍ ଅନଉଛନ୍ତି ଆମକୁ, ତ ପୁରା ଟୋଟାଲି ଚେଞ୍ଜ। ହଁ, ଗୋଟେ ଦୁଇଟା ନୋଟ୍ କେଉଁଠି ଏପଟ ସେପଟ କରିଥାନ୍ତା, ଗୋଟେ ଅଲଗା ଜିନିଷ ଆମେ ବୁଝିଥାନ୍ତୁ କି ଭୁଲ ଲଗେଇଲା କି ଲାଗୁନଥିଲା, ଅଲଗା ନୋଟ୍ଟେ ଲାଗିଯାଇଛି ଭୁଲରେ, ବଟ୍ ଟୋଟାଲ୍ କମ୍ପୋଜିସନ୍ ଚେଞ୍ଜ। ଟ୍ୟୁନ୍ଟା ଯାହା ଅଛି ସେ ଟ୍ୟୁନ୍କୁ ଆଗ ଫର୍ଷ୍ଟ ମୁଣ୍ଡରେ ନିଅ, ତାପରେ ଯାହା ଗୀତରେ ଅଛି ତାକୁ ସାରିଲା ପରେ ତା ସେଇ ସବୁକୁ ପ୍ରପରଲି ଜଷ୍ଟିଫାଏ କରିପାରିଲା ପରେ ଯଦି ଅଲଗା କିଛି କରୁଛ ସେଟା ଅଲଗା ଜିନିଷ, ସେଟା ଆଡ଼୍ ଅନ୍ କରୁଛ ତମେ। ବଟ୍ ଯେଉଁଟା ଅଛି ମୂଳ ଜିନିଷଟା, ପୁଣି ହୁକ୍ ଲାଇନ୍ଟା, ଏଇଟା ସମସ୍ତେ ଜାଣିଛନ୍ତି ଏ ଟ୍ୟୁନ୍ଟା, ସେଟା ଭୁଲ କରିଦେଲେ ତ ଅସୁବିଧା ନା। ମୁଁ ବି କେଉଁଠି ନା କେଉଁଠି ଡିସପଏଣ୍ଟ ହେଲି, କାରଣ ଏଇଟା ସେମିଫାଇନାଲ୍ ଚାଲିଛି ଆମର। ଏତେ ସବୁ ରାଉଣ୍ଡ ପାର କରିକି ଆସିଲା ପରେ ଯଦି ସେମିଫାଇନାଲରେ ଏମିତି ଭୁଲ ହେଇଯିବ, ଏତେ ବଡ଼ ଭୁଲ ହେଇଯିବ, ଏଇଟା ଛୋଟିଆ ଭୁଲ ନୁହେଁ। ହଁ, ଏତେ ବଡ଼ ଭୁଲଟା ହେଇଗଲେ ଆମକୁ ବାଧୁଛି ନା ଏଠି ବାବା। ଆଗକୁ ଏଇଟା ଧ୍ୟାନରେ ରଖିବ, ବିଲକୁଲ ଟେନସନ୍ ନିଅନି, ପୁରା ଲାଇଫ୍ ପଡ଼ିଛି ମ୍ୟୁଜିକ୍ କରିବା ପାଇଁ। ଏମିତି ଛୋଟ ଛୋଟ ଭୁଲ ହେଲେ ହିଁ ତମେ ଶିଖିବ, ଜାଣିବ ଯେ କେଉଁଟା ଠିକ୍ ଜିନିଷ। ଓକେ, ତାକୁ ମୁଣ୍ଡରେ ରଖ। All the best, God bless you.
Thank you ma'am.
Pragya,
Ashiq Ayush, ଗୋଟେ ମସ୍ତ ବଡ଼ ଭୁଲ ହେଇଯାଇଛି ଆମଠୁ, କ'ଣ କରିବା, ଗ୍ରହଣ କରିବା ଆମେ ଭୁଲଟାକୁ, ହେଲା।
ଆଜ୍ଞା ମ୍ୟାମ୍।
ଆଉ ଯେହେତୁ ସାର୍ ସାମ୍ନାରେ ଅଛନ୍ତି ଏବଂ ତାଙ୍କ ଆଗରେ ଏତେ ବଡ଼ ଭୁଲଟା ହେଇଗଲା, ସେଟାକୁ ତ ଆମେ ଇଗ୍ନୋର କରିପାରିବାନି ଧନ। କିନ୍ତୁ ତମେ ଜଣେ ବହୁତ ଭଲ ସିଙ୍ଗର ଆୟୁଷ, ବହୁତ ଖୁସି ଲାଗେ ଯେତେବେଳେ ବି ତମେ ଗାଅ, ମଞ୍ଚକୁ ଆସ। ଆଜି ବି ଗୋଟେ ମୁଡ଼ର ସହିତ ଆସିଥିଲ। ଅନ୍ତରା ଯେତେବେଳେ ବିଗିନ୍ କଲ ବି ମୋତେ ଭଲ ଲାଗୁଥିଲା, କିନ୍ତୁ ଯେହେତୁ ଆମର କମ୍ପୋଜିସନରୁ ପୁରା ତମେ ଡିଭିଏଟ୍ ହେଇଗଲ ଧନ, ଆମେ ଆଉ କିଛି ତମ ମନ ଊଣା କରିବାକୁ ଜମା ଇଚ୍ଛା ନାହିଁ ବାବା, କିନ୍ତୁ କ'ଣ କରିବୁ, ଏଇଟା ଗୋଟେ କମ୍ପିଟିସନର ପାର୍ଟ ଆଣ୍ଡ ପାର୍ସଲ।
ଆଜି ଯଦି ଭୁଲ ହେଇଛି, କ'ଣ ଅସୁବିଧା ହେଇଛି? ଆମେ ଆଜି ଘରକୁ ଯିବା, ଆଉ ଥରେ ଶୁଣିବା ତାକୁ, ଆଉ ଥରେ ସଂଶୋଧନ କରିକିରି ଶିଖିବା, ହେଲା? ମୋ ତରଫରୁ ତୁମକୁ ମୋର ଶୁଭେଚ୍ଛା। ଆଗକୁ ଭଲ କର ଆୟୁଷ, ଏମିତି ହସୁଥାଅ। ଗୋଟେ ହସିକି ଦେଖେଇଦେଲା smile. Thank you.
Thank you ma'am.
Baidya ଭାଇ।
ଆୟୁଷ।
Yes sir.
ଏମିତି ଭୁଲ ହୁଏ, ନୋ ଟେନସନ୍। କାରଣ ତମେ ଯଦି ଭୁଲ ନ କରିବ, ଆଉ ମୁଁ ଭୁଲ କରିବି? ମୁଁ ଏବେ ବି ଭୁଲ କରୁଛି। ନା, ତମେ ସେତିକି ଯୋଗ୍ୟତା ଅଛି ବୋଲି ତମେ ଏତେ ବାଟ ଆସିଛ। ଏ ଜଣ ଭିତରୁ କାଟିକି ହଜାର ହଜାର ପିଲା ଭିତରୁ ତମେ ଆସି 10 ଜଣ ପହଞ୍ଚ ତ ତମ ପାଖରେ ସେ ଯୋଗ୍ୟତା ଅଛି। ତମେ ସଙ୍ଗୀତକୁ ଭଲ ପାଉଛ, ସଙ୍ଗୀତ ପ୍ରତି ତମର ଭଲ ପାଇବା ଅଛି, ତେଣୁ ସଙ୍ଗୀତ ପ୍ରତି ତମ ନିଷ୍ଠା ଅଛି। କିନ୍ତୁ ଆମ ମଞ୍ଚ ଶିଖିବାର ମଞ୍ଚ ନୁହଁ, ଜିତିବାର ମଞ୍ଚ। ଆମ ମଞ୍ଚ ହାରିବାର ମଞ୍ଚ ନୁହଁ। ଏଠି ସବୁବେଳେ ଆମେ ଶିଖିବା, ଯାହା ଗୁରୁଜନମାନେ କହିଲେ ତାକୁ ଆମେ ଆମ ଭିତରେ ଯାହା ଭୁଲ ତାକୁ ସୁଧାରି ଦେବା। କାରଣ ଯିଏ ହାରିକି ଜିତେ, ହାରିକି ହସେ, ସିଏ ବାଜିଗର। ହେଲା, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଯେମିତି ମୁଁ ଆର ଥର ଯେତେବେଳେ ଆସି ଗାଇବ, ମୁଁ କହିବାକୁ ବାଧ୍ୟ ଯେମିତି ହେବି।
ଓକେ, Thank you Ayush.
ଧନ୍ୟବାଦ।
ସମସ୍ତେ ବୁଝେଇଦେଲେ କେଉଁଠି ଟିକେ ଭୁଲଟା ଆମର ରହିଗଲା। ଆମେ ଆଗକୁ ବଢ଼ିଆ ସେ ଶୁଣିବା, ବାରମ୍ବାର ଶୁଣିବା, ଏକଦମ ଭଲରେ ସେ ଗୀତ ଭିତରେ ଆମେ ଡୁବିଯିବା। ତାପରେ ନେକ୍ସଟ ପରଫର୍ମାନ୍ସ ଦେଖିବା ଆୟୁଷ କ'ଣ କରୁଛନ୍ତି। ଆଉ all the very best.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।